ମୋର ସିଦ୍ଧ।
କିନ୍ତୁ ପ୍ରଭୁ, ଆଜି କାହିଁକି ମନଟା ମୋର ଓଳି ଚଞ୍ଚଳ। କାଲି ରାତିରେ ଦେଖିଲି ଗୋଟେ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ କିରେ?
ଏଇ ବିଷଦ କାତର ମୁଖୀ ଆସନ୍ତି ଭରତ ଆପଣାକେ ପଦଦନ୍ତ ନ୍ୟାସରେ ନେତ୍ରୀ ତାଙ୍କର ଘର ଦେଇ ଆସିছে। ଅନୁପାପ ବିପନ୍ନ ସର୍ବଙ୍ଗ ହୋଇ ପୁଣି ରକ୍ତ ପଦଧୂଳି ଜୁତରି ତୋଳି ଆସୁଛନ୍ତି ଏଠି। ଖାଲି ସେତିକି ନୁହେଁ ପ୍ରଭୁ, ବହୁ ଦୂରରୁ ଦେଖି ମୁଁ ଲକ୍ଷ୍ମଣ ଅଧିକ ଉଚ୍ଚ କଣ୍ଠରେ ଡାକିଲି, ଭରତ! ଭରତ! ପ୍ରଭୁ, ଆଉ ତାପରେ ଭାଙ୍ଗିଗଲା ନିଦ୍ରା ମୋର। ସତରେ ପ୍ରଭୁ, ଏହା କଣ ସତ୍ୟରେ ସମ୍ଭବ ହେବ?
ଜାନକୀ, ମୁଁ ମଧ୍ୟ ତୁମ ପରି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖୁଛି।
ଅତି ଦୁଃଖକର।
ସେଇ ପିତା ମାତାଙ୍କର ଅନାବିଳ ସ୍ନେହ, ଭାଇମାନଙ୍କର ଭାଇ ପ୍ରତି ଥିବା ଆନୁଗତ୍ୟ, ଆଉ ଅଯୋଧ୍ୟାର ପୁରବାସୀଗଣଙ୍କର କୋଳାହଳ ଧ୍ୱନି, ଏଇ ସବୁ ଦୃଶ୍ୟ ମୁଁ ସ୍ୱପ୍ନରେ ଦେଖି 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 ମୁଁ ନିଜକୁ ଧିକାର ମନେ କରେ।
କି ସ୍ୱପ୍ନ?
କାହିଁକି ନା ମୁଁ ତ ଗୋଟିଏ ହତଭାଗାଟା ନା। ବନ ଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର, ଅଗ୍ରକାଳେ ଦେଇ ସିନା ଭକ୍ତି ସମ୍ମାନ ଅର୍ପଣ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳୟକ ଆଳୟ ଫେରି ଲଭି ନଥିବ କି ଦୁଃଖ ଦଶରେ ମୋର। ଲିଙ୍ଗ ଅଛି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ, କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତା ବି ଠିକ ନୁହେଁ। କାହିଁକି ଆଜି ଏ କଣ ଧୂଳି ଧୂସରିତ କିମ୍ବା ନଗର ମଣ୍ଡଳୀ ଆକାଶରେ ଘନମୁଖ ଆସନ୍ତି ପଳାଇ। କୋଉ ପଟୁ ବସି ଆସେ କୋଳାହଳ ଧ୍ୱନି। ପ୍ରଣାମ ଅଗ୍ରଜ, ଲକ୍ଷ୍ମଣ।
ଭାଇ,
କିନ୍ତୁ ସକାଳ ଲକ୍ଷ୍ମଣ
ଭାଇ,
ଅଯୋଧ୍ୟାରୁ ଆସୁଛୁ ଭରତ?
ହଁ ଅଗ୍ରଜ।
ଆଇରେ ଲକ୍ଷ୍ମଣ, ଦଶରଥ ଜଣା ବଳବ ଏଣୁ ସଂଗ୍ରାମ ପାଇଁ ଆମର ଆସୁଛି ଏଠି।
ଭାଇ,
ନା ନା ରେ ଲକ୍ଷ୍ମଣ, ଏମିତି କଥା ହେଉଛୁ କାହିଁକି ରେ ଭାଇ? ଏଇ ସଂସାର ମଧ୍ୟରେ ଅନେକ ଗୁଡ଼ିଏ ଲୋକ ଆମ ନିକଟକୁ ଆସିଥାନ୍ତି, କିନ୍ତୁ କାହାରିକୁ ଆମେ ତିରସ୍କାର କରିବା ଉଚିତ ନୁହେଁ ଭାଇ। କାହିଁକି ନା ସେମାନେ ଆସିବାର ତିନୋଟି କାରଣ ରହିଥାଏ। ଏକ ହେଲା ସ୍ୱଭାବ, ଦୁଇ ହେଲା ଭାବ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ମରି ଖେଳେ ଖେଳେ ଯାଉଥିଲେ କଥା। କହ ଭାଇ, ପିତା ମରି ଅଛନ୍ତି କିପରି? ମାତା ମରି ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପୁରବାସୀଗଣ ଅଛନ୍ତି ତ ସୁଖେ?
ଚୁରମାର ହୋଇଯାଇଛି ଭାଇ।
ଭରତ!
ଦେଖି ତୁମକୁ କାନ୍ଦୁଛନ୍ତି
ଭରତ!
ହରବ ହରବ କହି।
କହ ଭରତ, ହରମ ହରମ କହି ପିତାଙ୍କର କଣ ହେଇଛି ଭାଇ? କହ ଭରତ, ପିତାଙ୍କର କଣ ହୋଇଛି?
ଚାଲିଗଲେ ବାବାକୁ।